ଜୟ ଶ୍ରୀକୃଷ୍ଣ। ଆଜିର ବ୍ଲଗ୍ଟି ମୁଁ ମୋ କାହ୍ନାଠାରୁ ହିଁ ଆରମ୍ଭ କରୁଛି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଆଜି ଗର୍ଭଣା ସଂକ୍ରାନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ହାପି ଗର୍ଭଣା ସଂକ୍ରାନ୍ତି। ତ ଏବେ ଭାଇନା ଆଉ ମୁଁ ଯାଉଛୁ ମନ୍ଦିର ଯିବୁ। ମନ୍ଦିର ଆସିଲା ପରେ ହିଁ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ହିଁ କରିନି, ତ ଟିକେ କାମ ଥିଲା ଯେହେତୁ ସଂକ୍ରାନ୍ତି, ତ ବିଲରେ ଭୋଗ, ଏଇ ଟାଇମ୍ରେ ବିଲରେ ହିଁ ଭୋଗ ବସେ। ତ ବିଲରେ ଭୋଗ ବସିକି ଆସିଲା, ତ ଘରେ ଗୁହାଳରେ ଭୋଗ ବସେ, ତ ସେଠି ବସିଲା। ତାପରେ ସବୁବେଳେ ନାଗି ହେଲା। ନାଗି ହେଇସାରିଲା ପରେ ମୁଁ ଯାଉଛି ମନ୍ଦିରରେ ଫେରିଲା ଆପଣଙ୍କ ସହିତ କଥା ହେଉଛି। ଏବେ ଭାଇନା ଆଉ ମୁଁ ବାହାରିଲୁ ମନ୍ଦିର। ତ ମନ୍ଦିର ଫେରିଲେ ଆପଣମାନଙ୍କ ସହିତ କଥା ହେଉଛି।
ମହାପତ୍ରୀ।
ନାଡ଼ି ପୂଜା ହେଉଛି, ଦେଖନ୍ତୁ। ଗୁପଚୁପ ଖାଇସାରିଲା ପରେ ଭିଡ଼ିଓ ଆଉ ଖାଇଲା ଭିଡ଼ିଓ କରିବି। ତ ମୁଁ ମନ୍ଦିରରୁ ଏବେ ଆସି ସାରିଲିଣି। ଆସିକି ଯାଉଛି, ମାନେ ରୋଷେଇ ତ କରିବାକୁ ମୋତେ ହିଁ ପଡ଼ିବ। ତ ଏଇଠି ଆଜି ଆଉ ଚୁଲିରେ ରୋଷେଇ କଥା ଆଜି ଆଉ ହେଇପାରିବନି। ତ ଏଇଠି ଦେଖନ୍ତୁ, ଭାତ ହିଁ ବସେଇଛି, ଏଇଠି ଆଳୁ ମଟର ବସେଇଛି, ତ ଏଇଠି କୋବି କାଟିକି ହିଁ ରଖିଦେଇଛି। ତ ଯାଉଛି କୋବି ଭାଜିଦେବି ଆଉ ଆଳୁ ମଟର ତରକାରୀ କରିଦେବି ଆଉ ଆଳୁ ଆଉ ବାଇଗଣ ଭର୍ତ୍ତା କରିଦେବି। ତ ଯାଉଛି ଆଗ କୋବି ଆଳୁ ହିଁ ଭାଜିଦେବି। ମୋତେ ତ ପତ୍ରକୋବି ଭଜା ହିଁ ବହୁତ ହିଁ ଭଲ ଲାଗେ। ତ ଏଇଠି ଆଳୁ ମଟର ତରକାରୀ ହେଇଗଲାଣି। ଭାଇଙ୍କୁ ଜୋରେ ଭୋକ ବି ଲାଗିଲାଣି, ତ ଯାଉଛି ତାଙ୍କୁ ଜଲ୍ଦି ଜଲ୍ଦି ଭାତ ଦେଇଦେବି। ତ ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଆଉ ମୋ ତରଫରୁ ଆଉ ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଏ କନକ ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆସି ଭିଡ଼ିଓ ବନେଇଲା ବେଳକୁ ନା ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି, ତ ଟିକେ କାମ ହିଁ ରହିଯାଉଛି, ତ ଭିଡ଼ିଓ ଠିକ୍ସେ ବନେଇ ହେଉନି। ଆଉ ଯେତେବେଳେ ମୁଡ଼୍ ହିଁ ଆସୁଛି, ସେତେବେଳେ କରେଣ୍ଟ ହିଁ ରହୁନି। ଏବେ 3-4 ଦିନ ହେବ ଲଗାତାର କରେଣ୍ଟ ଠିକ୍ରେ ହିଁ ଜମା ରହୁନି, ତ ଭିଡ଼ିଓ କେମିତି ବନେଇବି? ତ ଯେହେତୁ ମାନେ ମୁଁ ସବୁବେଳେ ଭିଡ଼ିଓ ଫୋନ୍ଟାକୁ ଧରି ଧରି ହିଁ ଭିଡ଼ିଓ ବନାଉଛି, ତ ଠିକ୍ଠାକ୍ ସବୁ ହେଇପାରୁନି। ତ ମୋର ଭାରି ଇଚ୍ଛା କି ମୁଁ ମାନେ ରୋଷେଇ କଲାବେଳର ଭିଡ଼ିଓ ହିଁ ଦେବି। ମୋତେ ଟିକେ ଭଲ ଲାଗେ ରୋଷେଇ କଲାବେଳେ ଭିଡ଼ିଓ। କ'ଣ କରିବି, ଯେହେତୁ ଫୋନ୍ ପାଇଁ ଷ୍ଟାଣ୍ଡ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ତ ଗୋଟେ ଫୋନ୍ ପାଇଁ ଷ୍ଟାଣ୍ଡ ଅର୍ଡ଼ର କରିଛି, ତ ସେଇଟା ଆସିଲା ପରେ ସବୁ କାମ ଓକେ ହେଇଯିବ, ତ ସବୁ ଠିକ୍ଠାକ୍ ଚାଲିବ। ତ ସେଇଟା ବୋଧହୁଏ ସଣ୍ଡେ ଛୁଟିବାର ଭିତରେ ହିଁ ଆସି ପହଞ୍ଚିଯିବ, ଆଉ ତାପରେ ସବୁ କାମ ହିଁ ଠିକ୍ଠାକ୍ ଚାଲିବ। ଆଉ ତ ସବୁବେଳେ ହିଁ ମୋତେ ଏମିତି ହିଁ କରିବାକୁ ପଡ଼ିବ କି ସବୁ ଟାଇମ୍ ସବୁବେଳେ ତ ଠିକ୍ରେ ହିଁ ଭିଡ଼ିଓ ବନେଇ ହିଁ ପାରିବିନି, କାହିଁକିନା ତ ସବୁ ଟାଇମ୍ରେ ଠିକ୍ ଟାଇମ୍ରେ ହିଁ ଭିଡ଼ିଓ ବନେଇବା ମୋ ପାଇଁ ସମ୍ଭବପର ହେଇପାରିବନି। ତ ଯେହେତୁ ମୁଁ ଗୋଟେ ଘରର ବୋହୂ, ତ ମୋତେ ବୋହୂର କର୍ତ୍ତବ୍ୟ କରିବାର ଅଛି। ଯେହେତୁ ଗୋଟେ ସ୍ତ୍ରୀ, ତ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଅଛି। ତ ଯେହେତୁ ଦୁଇଟା ଛୁଆର ମା ମୁଁ, ତ ତାଙ୍କ ଦାୟିତ୍ୱ ବି କରିବାର ଅଛି। ସବୁ ଜିନିଷକୁ ଠିକ୍ରେ ବାଲାନ୍ସ କରିବା, ଠିକ୍ରେ ହ୍ୟାଣ୍ଡେଲ୍ କରି ହିଁ ଭିଡ଼ିଓ ବନେଇବାର ଅଛି। ତ ଯେଉଁଦିନ ଯେଉଁଦିନ ଭିଡ଼ିଓ ନ ବନାଏ, ତ ମୋତେ ଲାଗେ କି ମୋର କେଉଁଠି ବୋଧେ କମି ରହିଲା, ଯେହେତୁ ମୋର ଭିଡ଼ିଓ ବନେଇବା ବହୁତ ଆଗ୍ରହ। ତ ସବୁ ଏଇ ସଂସାରର ଏଇ ମୋର ଗୋଟେ ମୋ ଛୋଟିଆ ସଂସାରର ତେଲ ପାଣି ନିଆଁ ଚୁଲିର ସଂସାର ଭିତରେ ସବୁ କାମକୁ ଠିକ୍ରେ ବାଲାନ୍ସ କରିକି ହିଁ ମୋତେ ଭିଡ଼ିଓ ବନେଇବାର ଅଛି। ତଥାପି ମୁଁ ବହୁତ ଚେଷ୍ଟା କରେ ହିଁ, ମାନେ ସବୁଦିନ ହିଁ ଭିଡ଼ିଓ ବନେଇ ସବୁଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ବେଳେବେଳେ ସମ୍ଭବ ହୁଏ, ତ ବେଳେବେଳେ ସମ୍ଭବ ହେଇ ହିଁ ପାରେନି। ଯେତେବେଳେ ଭିଡ଼ିଓଟା ମୁଁ ଠିକ୍ ଟାଇମ୍ରେ ଦେଇପାରେନି, ତ ମନ ଟିକେ ଦୁଃଖ ଲାଗେ। ହେଲେ ବି ମୋତେ ସବୁ କାମ ହିଁ ଦେଖିବାର ଅଛି। ତ ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ତ ଘର ବିଭିନ୍ନ ପ୍ରକାର କାମ କରିସାରିଲା ପରେ ହିଁ ଭିଡ଼ିଓ ବନେଇବି। ତ ନ ଆଗ କ'ଣ ଖାଲି ଯାଇକି ଭିଡ଼ିଓଟା ବନେଇଦେଲେ ହେବ କି? ତ ଯେହେତୁ ମୁଁ ଜଣେ ବିବାହିତା ନାରୀ, ତ ମୋତେ ସବୁବେଳେ କାମ ଲାଗିକି ହିଁ ରହିବ। କେବେ କାମ ମୋଠୁ ଛାଡ଼ିକି ଯିବନି କି କାମକୁ ମୁଁ ଛାଡ଼ିବାକୁ ଚାହେଁନି। ତ ମୁଁ ସବୁବେଳେ ଚାହେଁ କି ମୋ ମାନେ ଏଇ କାମ ଭିତରେ ନିଜକୁ ବ୍ୟସ୍ତ କରି, ମାନେ ବ୍ୟସ୍ତ ରଖିବା କି ନିଜେ ବିଜି ରହିବା, ତ ଅଲଗା ଚିନ୍ତାଧାରା ମୁଣ୍ଡରେ ପଶିବ ହିଁ ନାହିଁ। ଯେମିତି ଗାଁ ଗହଳି ସ୍ତ୍ରୀ ଲୋକମାନେ ମାନେ ଏମିତି ଏ କଥା ସେଇ କଥା ସବୁ କଥା ହୁଅନ୍ତି, ତ ତାଠୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ। ସେଇଥିପାଇଁ ବୋଧେ ମୁଁ ଭିଡ଼ିଓ କରିବା ପାଇଁ ବହୁତ ଆପଣେଇ ନେଇଛି ଭିଡ଼ିଓକୁ। ତ ମୁଁ ଏଇଟା କଲେ ହିଁ ମୁଁ ଆକୁ ବି ଗୋଟେ କାମ ବୋଲି ଭାବି ନେଇଛି। ତ ମୁଁ ଏଇସବୁ କାମ ସରିଲା ପରେ କେମିତି ଭିଡ଼ିଓ ହିଁ ବନେଇବି। ତ ଭିଡ଼ିଓ ସବୁ କାମ ପୁଣି ସାରି ହିଁ ଭିଡ଼ିଓ ବନେଇବାକୁ ମୋତେ ପଡ଼ୁଛି। ତ ମିଛ ବି କହିବିନି, ଏଥିପାଇଁ ମୋ ସ୍ୱାମୀ ବି ବହୁତ କୋଅପରେଟ୍ କରନ୍ତି କି କୁହନ୍ତି, ତମେ ଏଇ କାମଟା କରିଦିଅ, ଜଲ୍ଦି ଜଲ୍ଦି କରିଦିଅ, ତମ ଭିଡ଼ିଓ ବନେଇ ଲେଟ୍ ହେଇଯିବ, ତ ସେପଟେ ଭିଡ଼ିଓ ତୁମର ଡାକିଲାଣି। ଏମିତି ରହସ୍ୟରେ କୁହନ୍ତି, କିନ୍ତୁ ସାହାଯ୍ୟ ବି କରନ୍ତି। ତ ମୋ ପିଲାମାନେ ବି କୁହନ୍ତି, ମା, ତୁ ଭିଡ଼ିଓ ବନେଇବୁନି କି? ଆଜି ଏଇଟା କଲୁ ଆଉ ଏଇଟା କାହିଁକି କହିଲୁନି? ତ ଏଇଟା ହିଁ କରିଛି, ଏମିତି ମାନେ ଏମିତି ହିଁ କୁହନ୍ତି। ତ ଯେହେତୁ ମୋର ମାନେ କହୁଥିଲି ନା, ଯେହେତୁ ମୋର ଫୋନ୍ ଷ୍ଟାଣ୍ଡଟା ହିଁ ନାହିଁ, ତ ମୋତେ ଟିକେ ଅସୁବିଧା ହେଉଛି ଭିଡ଼ିଓ ବନେଇବାରେ। ତ ମୁଁ ଷ୍ଟାଣ୍ଡ ଅର୍ଡ଼ର କରିଛି, ତ ଆସିକି ପହଞ୍ଚିଯିବ, ତାପରେ ସବୁ କିଛି ଠିକ୍ଠାକ୍ ଚାଲିବ। ଆଉ ତ ମୁଁ ଏତେ ଗପି ଗଲିଣି, ତ ଆପଣମାନେ ଆପଣଙ୍କ ବିଷୟରେ କିଛି 41, 3 ମିନିଟ୍ 44 ସେକେଣ୍ଡ ମୁଁ ଗପି ସାରିଲିଣି। ତ ହଁ, ହଉ, ମୋତେ ଲାଗୁଛି ମିଛରେ ବୋଧେ ଘଣ୍ଟା ଯାଉଛି ଏଠି। ନା ନା, ସତରେ ହିଁ ଗପି ସାରିଲିଣି ମୁଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ହିଁ ଦେଖିବି। ତା ପୂର୍ବରୁ କିଛି କହିବିନି, ଆଉ କହିଲା ପୂର୍ବରୁ ଆପଣମାନେ ହିଁ ଜାଣିଯିବେ ଏଇଟାକୁ କିଏ କରିଛି। ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ଏଇଟା କିଏ କରିଛି, ତ ଦେଖିକି ଆପଣ ଜାଣି ହିଁ ସାରିବେଣି। ତ କାଲି ମୋ ପୁଅର ଟ୍ୟୁସନ୍ ସରିଲା ପରେ ହିଁ ସେ ବସିକି ଏଇ ମାଆଙ୍କର ଏଇ ଫଟୋଟିକୁ ସୁନ୍ଦର ଭାବରେ ହିଁ ଆଙ୍କିଛି। ତ ମୋତେ ଏଇ ଜିନିଷ ପ୍ରତି ମୋର ବି ଆଗ୍ରହ, ମାନେ କଳାର ଯେକୌଣସି ଜିନିଷ ମୋତେ ହିଁ ପସନ୍ଦ, ସବୁ ଜିନିଷ ହିଁ ମୋତେ ପସନ୍ଦ। ତ ମୋ ପୁଅକୁ ଏସବୁ ଜିନିଷ ମାନେ ତାର ଦେଖିନା ମୁଁ ଖାଲି ଆଶ୍ଚର୍ଯ୍ୟ ହୁଏ, ତ ଏମିତି କେମିତି କରୁଛି? ତ ଠିକ୍ଠାକ୍ରେ ଏତେ ଛୋଟ ବୟସ ନା, ଏତେ ବି ବୟସ ତାକୁ ହେଇଯାଇନି ଯେ ହଁ ସେଇଟା କରିପାରିବ ବୋଲି। ତ ଆମ ହାତରେ ଗୋଟେ ଝୋଟିରେ ହିଁ ସଳଖି ହୁଏନି, ତ ସିଏ ଏତେ ସବୁ ଜିନିଷ କରୁଛି, ମୋତେ ଦେଖିକି ବହୁତ ହି ମାନେ ପ୍ରାଉଡ଼୍ ଫିଲ୍ ହୁଏ, ବହୁତ ଖୁସି ହିଁ ଲାଗେ। ବହୁତ ସୁନ୍ଦର ହେଇଛି ନା? ଦେଖିଲେ ତ ଆପଣମାନେ, କେଡ଼େ ସୁନ୍ଦର ହେଇଛି ମାଆଙ୍କ ଫଟୋ, କି ସୁନ୍ଦର ଲାଗୁଛି। ତ ମୋତେ ବହୁତ ହିଁ ଭଲ ଲାଗେ। ତ ମୋତେ, ମୁଁ କହିଛି ନା, ମୋତେ କଳାର ଯେକୌଣସି ଜିନିଷ ଭଲ ଲାଗେ, ନାଚ ହଉ, ଗୀତ ହଉ କି ଡ୍ରଇଂ ହଉ, ତ ଯାହା ବି ହଉ, ମୋତେ ସବୁ ଜିନିଷ ହିଁ ଭଲ ଲାଗେ। ତ ମୋତେ ଈଶ୍ୱର ଜାଣିକି ମୋ ଦୁଇଟା ଛୁଆ ବି ଦେଇଛନ୍ତି, ସମସ୍ତଙ୍କର କିଛି ନା କିଛି କଳା ହିଁ ଅଛି। ତ ମୋତେ ଯେହେତୁ ପସନ୍ଦ, ମାନେ ମୋ ଇଚ୍ଛା ଯାହା ଅଛି, ତ ମୋ କାହ୍ନା ମୋ ପାଖକୁ ସେଇଆ ହିଁ ଦେଇଛି। ତ ତାକୁ ଖାଲି ମାନେ ତା ପାଇଁ ଖାଲି ପରିଶ୍ରମ କରିବାର ଅଛି। ତ ଦେଇଛି, ମୋର ପାଠ ହେଉଛି ବୋଲି ଯେ ମୁଁ ନ ପଢ଼ିକି ପରୀକ୍ଷାରେ ପାସ୍ କରିବି ତା ନୁହେଁ, ତା ପାଇଁ ବି କିଛି ପରିଶ୍ରମ ଦେବାକୁ ହେବ। ତ ପରିଶ୍ରମ କଲେ ହିଁ ମଣିଷ ଯାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତ ଏଇଟା ନିହାତି ନିରାଟ ସତ୍ୟ କଥା। ତ ଆମ ପାଖରେ ଏଇ କଳା ଅଛି, ମୋ ପାଖରେ ଅଛି, ତ ମୁଁ ଏଇଟା ଆଙ୍କିଦେବି ନା, ସେମିତି ହେବନି। ତା ପାଇଁ କିଛି ସମୟ ଦେବାକୁ ହେବ, ତାକୁ କିଛି ପ୍ରାକ୍ଟିସ୍ କରିବାକୁ ହେବ, ତାପରେ ହିଁ ଆପଣ କେଉଁଠି ପହଞ୍ଚିବେ କି ଆପଣ କେଉଁଠି ପ୍ରାଇଜ୍ ପାଇବେ କି କ'ଣ, ତାପରେ ହିଁ ସେଇଟା ହେବ। କିନ୍ତୁ ତା ପୂର୍ବରୁ ତ ସବୁ ଜିନିଷ ପାଇଁ ପରିଶ୍ରମ କରିବାକୁ ପଡ଼ିବ। କହିଥିଲି କି ଆପଣମାନଙ୍କୁ ମୋତେ ଆକ୍ଟିଂ ଭଲ ଲାଗେ, ତ ମୁଁ ଗୋଟେ ଛୋଟିଆ ଆକ୍ଟ କରି ଦେଖାଉଛି, ତ କେମିତି ଲାଗୁଛି ଆପଣମାନେ କହିବେ।
ସତ କହିଲ, ତମ କ'ଣ ମୋ କଥା ମନେ ପଡ଼ୁନି? ସତରେ କ'ଣ ତମେ ମୋତେ ଭୁଲିଗଲ? ତମର ମନେ ଅଛି ନା, ତମର ସେଇ ଗୋଟାଏ କଲ୍ରେ ମୋ କଲେଜ ବନ୍ଦ ଥିଲେ ବି ମୁଁ ଘରୁ କୌଣସି ନା କୌଣସି ବାହାନା କରି ଚାଲି ଆସେ ଟିକେ ତମ ସାଥିରେ ଦେଖା କରିବି ବୋଲି। ହଁ, ତମର ବା କ'ଣ ପାଇଁ ସେ କଥା ମନେ ପଡ଼ିବ? କାହିଁକି ବା ତମେ ମନେ ରଖିବ? ତମେ ତ ଆଜି ସହରରେ ଚାକିରି କରିଥିବା ସହରୀ ବାବୁ, ଆଉ ମୁଁ ବଣ ଜଙ୍ଗଲ ପାହାଡ଼ ଘେରା ହେଇ ରହୁଥିବା ଗାଁର ଝିଅଟିଏ। କାହିଁକି ମୋତେ ତମେ ମନେ ରଖିବ? କାହିଁକି ବା ମୋତେ ତମେ ଗୁରୁତ୍ୱ ଦେବ?
ତ କେମିତି ଲାଗିଲା ମୋର ଏଇ ଛୋଟିଆ ପ୍ରୟାସଟି, ତ ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତ ଯାହାଫଳରେ କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ସେ ପାଇଁ ରହୁଛି, tata, take care, love you all.